ପ୍ଲାଟଫର୍ମ ଆମାଜନ ପକ୍ଷରୁ ଆଜି ଏକ ବଡ଼ ଘୋଷଣା କରାଯାଇଛି। ଆମାଜନ ପକ୍ଷରୁ କୁହାଯାଇଛି ଯେ ସେପ୍ଟେମ୍ବର 19 ପରଠାରୁ କ୍ୟାସ୍ ଅନ୍ ଡେଲିଭରିରେ ଆଉ 2000 ଟଙ୍କିଆ ନୋଟ୍ ଗ୍ରହଣ କରାଯିବ ନାହିଁ। କ୍ୟାସ୍ ଅନ୍ ଡେଲିଭରି ବା ସିଓଡି ଦେୟ ପାଇଁ 2000 ଟଙ୍କିଆ ନୋଟ୍ ଗ୍ରହଣ ବନ୍ଦ କରିବ ବୋଲି ଆମାଜନ ଘୋଷଣା କରିଛି। ଏହି ନିଷ୍ପତ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର 2000ରୁ ଅଧିକ ନୋଟ୍ ପ୍ରତ୍ୟାହାର ନିଷ୍ପତ୍ତି ଅନୁଯାୟୀ କରାଯାଇଛି। ଆମାଜନ ବିତରଣ କମ୍ପାନୀ ଦ୍ୱାରା ଏହା ଘୋଷଣା ହୋଇଛି। ଆମାଜନ ଲେଖିଛି ଯେ ସେପ୍ଟେମ୍ବର 19ରୁ 2000 ଟଙ୍କିଆ ନୋଟକୁ ସିଓଡି ବା କ୍ୟାସ୍ ଅନ୍ ଡେଲିଭରିରେ ଗ୍ରହଣ କରିବ ନାହିଁ। ଯଦିଓ ଆମାଜନ ବର୍ତ୍ତମାନ ସିଓଡିରେ 2000 ଟଙ୍କିଆ ନୋଟ୍ ଗ୍ରହଣ କରୁଛି, କିନ୍ତୁ 19 ସେପ୍ଟେମ୍ବର ପରଠାରୁ ଆଉ ଏହି ନୋଟ୍ ଗ୍ରହଣ କରିବ ନାହିଁ। କମ୍ପାନୀ ଆହୁରି ମଧ୍ୟ କହିଛି ଯେ ଯଦି ଆମାଜନର ତୃତୀୟ ପକ୍ଷ କୋରିଅର ପାର୍ଟନର ମାଧ୍ୟମରେ କୌଣସି ସାମଗ୍ରୀ ବିତରଣ କରାଯାଉଥିଲେ 2000 ଟଙ୍କିଆ ନୋଟ୍ ଗ୍ରହଣ କରାଯିବ। ଉଲ୍ଲେଖ ଥାଉ କି ଭାରତୀୟ ରିଜର୍ଭ ବ୍ୟାଙ୍କ ମେ 19, 2023ରେ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିବାକୁ ଘୋଷଣା କରିଥିଲା। ପ୍ରକାଶ ଥାଉ କି ଏହି ଘୋଷଣା ମୁତାବକ ଜଣେ ଚାହିଁଲେ 30 ସେପ୍ଟେମ୍ବର ମଧ୍ୟରେ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ମେ 19, 2023ରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କିଆ ନୋଟକୁ ପ୍ରତ୍ୟାହାର କରିବା ପରେ ଅନେକ ଲୋକ 2000 ଟଙ୍କିଆ ନୋଟକୁ ବିନିମୟ କିମ୍ବା ଜମା କରିବା ପାଇଁ ବ୍ୟାଙ୍କ ନିକଟକୁ ଆସୁଛନ୍ତି। ଆରବିଆଇ ଦ୍ୱାରା ମିଳିଥିବା ତଥ୍ୟ ଅନୁଯାୟୀ ଅଗଷ୍ଟ 31, 2023 ସୁଦ୍ଧା 93% 2000 ଟଙ୍କିଆ ନୋଟକୁ ଲୋକ ବଦଳାଇ ସାରିଛନ୍ତି। କେନ୍ଦ୍ରୀୟ ବ୍ୟାଙ୍କ ଏକ ବିବୃତ୍ତିରେ କହିଛି ଯେ ଅଗଷ୍ଟ 31 ପର୍ଯ୍ୟନ୍ତ ସର୍କୁଲାରରୁ ଫେରିଆସିଥିବା 2000 ନୋଟଗୁଡ଼ିକର ମୋଟ ମୂଲ୍ୟ ହେଉଛି 3.32 ଲକ୍ଷ କୋଟି। ବର୍ତ୍ତମାନ ବଜାରରେ କେବଳ 7% 2000 ଟଙ୍କିଆ ନୋଟ ଉପଲବ୍ଧ ରହିଛି। ଆରବିଆଇ କହିଛି ଯେ ଯେଉଁମାନେ 2000 ଟଙ୍କା ନୋଟ ଜମା କରିନାହାନ୍ତି କିମ୍ବା ବଦଳାଇ ନାହାନ୍ତି, ସେମାନେ ବ୍ୟାଙ୍କ ଶାଖାକୁ ଯାଇ ଏହାକୁ ବଦଳାଇ ପାରିବେ। 2000 ଟଙ୍କାର ନୋଟ ଜମା କିମ୍ବା ବିନିମୟ ପାଇଁ ରିଜର୍ଭ ବ୍ୟାଙ୍କ ପ୍ରାୟ 4 ମାସ ପର୍ଯ୍ୟନ୍ତ ସମୟ ଦେଇଥିଲା। ଉପଲବ୍ଧ ଥିବା 2000 ନୋଟଗୁଡ଼ିକ ସେପ୍ଟେମ୍ବର 30, 2023 ସୁଦ୍ଧା ବିନିମୟ କିମ୍ବା ଜମା ହେବା ଜରୁରୀ ବୋଲି ଘୋଷଣା କରାଯାଇଛି। ସେପ୍ଟେମ୍ବରର ବର୍ତ୍ତମାନର ସମୟ ସୀମା ଆବଶ୍ୟକ ହେଲେ ଆଗକୁ ବଢ଼ାଯାଇପାରେ, କିନ୍ତୁ ବର୍ତ୍ତମାନର ସମୟ ସୀମା ପରେ ଯଦି କାହାର 2000 ଟଙ୍କିଆ ନୋଟ ରହିଯାଇଥାଏ, ତେବେ ଏହା ଏକ ବୈଧ ଟେଣ୍ଡର ହୋଇ ରହିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।